ଆଜି କୋରାପୁଟ ଦେଇକିରି ଗଲେ ଜଗଦଲପୁର, 7 ଦିନ ପ୍ରଚାର କରିବେ। ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ବଡ଼, କିନ୍ତୁ ଏ ଯୋଉ ଲୋକ 16 ଲୋକ ମରିସାରିଲେଣି, 50 ଲୋକ ଆହତ ହେଇଛନ୍ତି, କିନ୍ତୁ ଅଫିସିଆଲି 16 ଲୋକ କଥା ପଡୁଛି। ମୋ ପାଖରେ ଯାହା ଖବର ଅଛି, 50ରୁ ଉର୍ଦ୍ଧ୍ୱ ଲୋକ ମରିସାରିଲେଣି ଏବଂ ଶହ ଶହ ଲୋକ ଇଞ୍ଜୋର୍ଡ ଅଛନ୍ତି। ତାହିଁରେ ମନ୍ତ୍ରୀ ଆଜି ଯାଇଛନ୍ତି, କାଲି ରାତିରେ ମୁହଁ ମାରିଦେଲେ, ଆଜି ପଳେଇଲେ ହେରି ଛତିଶଗଡ଼ ପ୍ରଚାର ପ୍ରସାର କରିବା ପାଇଁ, ନିର୍ବାଚନ ପ୍ରଚାରକୁ ଯାଇଛନ୍ତି। ଏଇଟା ହଉଛି ଗଣତନ୍ତ୍ର। ଏ ଦେଶ ତାଙ୍କୁ କ୍ଷମା ଦବନି, ଏ ରାଜ୍ୟ ତାଙ୍କୁ କ୍ଷମା ଦବନି। ଆମର ତ ରାୟଗଡ଼ା ଯାଉଥିଲା ବିଶାଖାପାଟଣା, ଓଡ଼ିଆ ଲୋକ ବହୁତ ଅଛନ୍ତି, ଓଡ଼ିଆ ଲୋକ ବହୁତ ଆହତ ହେଇଛନ୍ତି। ଯେହେତୁ ମନ୍ତ୍ରୀ ଓଡ଼ିଆ ନୁହନ୍ତି, ଓଡ଼ିଶାରେ ଖାଲି କେବଳ ତାଙ୍କର ଆଇଏଏସ୍ ପାଇଥିଲେ, ଅନ୍ୟ ରାଜ୍ୟର ଲୋକ, ଓଡ଼ିଶାରୁ ନବୀନ ବାବୁ ତାକୁ ପଠେଇଥିଲେ ଇଏ ପାଇଁ ରାଜ୍ୟସଭା ଦେଇକିରି, ମୋଦିଙ୍କର ଟେଲିଫୋନରେ ଡରିକିରି। ମୁଁ ନିନ୍ଦା କରୁଛି, ଓଡ଼ିଶାବାସୀଙ୍କୁ କହୁଛି, ଏମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ମୁଁ ତାକୁ ତୀବ୍ର ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ମାନେ ଦୁର୍ଭାଗ୍ୟ, ବାଲେଶ୍ୱର ଜିଲ୍ଲା ବାହାନାରେ ଯୋଉ ରକମ ଆକ୍ସିଡେଣ୍ଟ ହେଇଥିଲା, ତିନୋଟି ଗାଡ଼ି ଧକ୍କା ଦିଆଦିଆ ହେଇଥିଲେ, ଠିକ ସେହିପରି ଭାବରେ ବିଜୟନଗରମ ଜିଲ୍ଲାରେ ମଧ୍ୟ ହେଇଛି। ଏବଂ ମୁଁ ଭାବୁଛି ଏଟା ମନ୍ତ୍ରୀଙ୍କର ବୋଧେ ଜବାବ ନାହିଁ। ସିଏ ବାହାନଗା ଆକ୍ସିଡେଣ୍ଟ ପୂର୍ବରୁ କହିଥିଲେ, ଏସ୍ଓପି ଆମେ ଜାରି କରିଛୁ। ଆକ୍ସିଡେଣ୍ଟ ପୂର୍ବରୁ ଉଭୟ ଉଭୟଙ୍କୁ ଜାଣିପାରିବେ, ଗାଡ଼ି ଅଟୋମେଟିକ ଟ୍ରେନ୍ ବନ୍ଦ ହେଇଯିବ। That is called SOP. ଆଜି ଆମେ ତ ଚିନ୍ତା କରିପାରୁନୁ, ବାହାନଗା ପରେ ରେଲ ବିଭାଗ କର୍ତ୍ତୃପକ୍ଷ ଏବଂ ମାନ୍ୟ ମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶକୁ ବୋଧେ ମାନୁନାହାନ୍ତି। ବୋଧେ ଭାବୁଛନ୍ତି ଜଣେ ଓଡ଼ିଆ ଆଇଏଏସ୍ ଅଫିସର ଓଡ଼ିଶା ରାଜ୍ୟସଭାକୁ ଯାଇଛନ୍ତି, ସେ ଅଯୋଗ୍ୟ ମନ୍ତ୍ରୀ ବୋଲି ବୋଧେ ଫିଲ୍ କରୁଛନ୍ତି। ଏ ଟ୍ରେନ୍ ଯୋଗୁଁ କୁଆଡ଼େ ଗଲା ଏସ୍ଓପି? ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, କୁଆଡ଼େ ଗଲା ଏସ୍ଓପି?